ସାଙ୍ଗମାନେ, ମୁଁ ତ ସାଡ଼ୁ ବାବୁ, ମୁଁ ଆସିଲି ନୂଆ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ଆଜି ରଜରେ ଆମେ ଘଟଗାଁ ଯାଉଛୁ। ଆଉ ଚାଲ ଯିବା, ଡାଇରେକ୍ଟ ଟ୍ରେନ୍ ଲାଇନ୍ରେ ଦେଖା ହେବା ଷ୍ଟେସନରେ, ଷ୍ଟେସନରୁ ଟ୍ରେନ୍ରେ ଯିବା, ଟ୍ରେନ୍ରୁ ଘଟଗାଁ, ଘଟଗାଁରୁ ଘରକୁ ପୁଣି ଆସିବା। ଆଉ ରଜ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା।
ପୁଣ୍ୟ କୋଉ ଜନମର ସାତ ଜନ୍ମ।
ଫାଇନାଲି ଆସି ଦେଖ, ଷ୍ଟେସନ ପାଖରେ ପହଞ୍ଚିଗଲୁ। ଆଉ ଦେଖ, ଷ୍ଟେସନରେ କେତେ ଭିଡ଼। ଆଉ ଦେଖ, ଗେଟଅପ୍ ଦି ଭାଇ ପୁରା ରେଡ଼ି। ଆଉ ଗୋଟେ ଦେଖ, ମାସ୍କ ଫାସ୍କ ପିନ୍ଧି ରେଡ଼ି ହେଇଗଲୁଣୁ, ଖାଲି ଯିବୁ ବୋଲି। ଆଉ ଚାଲ ଯିବା। ଟ୍ରେନ୍ ତ ଆସିନି, ଟ୍ରେନ୍ ଭିତରେ ରଡ଼ କରିବା ହେଲା। ଯେମିତି କାଲିକି ମାନେ ଟ୍ରେନ୍ ଗାଡ଼ି ଚଲେଇଲା ହେଲା, ଯେମିତି ମନେ ରଖିବ ହେଲା। ଦେଖ, ଷ୍ଟେସନ ଭିତରକୁ ଟିକେଟ୍ କାଉଣ୍ଟର ଦେଖୁଛୁ। ଏଇଠି ତ ଟିକେଟ୍ କାଉଣ୍ଟର ମିଳୁଛି।
ଆଜି ଆମ ପବିତ୍ର
ମୋର ସେଇ ଯୋଉଟା ଆସିଛି ଗୋଟେ ହେଲା, ମୋର ସେଇ ମୋର କିଏ କାଟିବ?
କ'ଣ ହେଇଛି?
ଦେଖ ଆପଣମାନେ, କେତେ ଲୋକ। ମୁହଁ ଦେଖ। ହ୍ୟାଲୋ ଗାଇସ୍, ଦେଖ, ଇଏ ଆମର ଆନନ୍ଦ ଭାଇ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ଟ୍ରେନ୍ ଲାଇନ୍। ଆପଣ ତ କେବେ ଦେଖିନଥିବେ।
ଥୁଆ।
Your location.
Map ଦେଖ। ଦେଖ କେତେ ଲୋକ, ପୁରା ବହୁତ ଲୋକ ହୋଇଗଲେଣି। ଆଉ ଟ୍ରେନରେ ତ ଜାଗା ମିଳିବ କି ନ ମିଳିବ ସେଟା ମୁଁ ଜାଣିନି। ଦେଖିବା, ଟ୍ରେନରେ ସିଟ୍ ଖୋଜିବା ପାଇଁ ଚାର୍ଜର ଫାର୍ଜର ଆଇଛି ନା, ମୋବାଇଲ ଭିଡ଼ିଓ ହେଉଛି, ଚାର୍ଜ ଦରକାର ପୁଣି ହେଲା। ଆଇଫୋନ୍ ବି ଗୋଟେ ଆସିଛି। ଆଉ ଚାଲ ଯିବା। ଟ୍ରେନ୍ ତ ପାଖାପାଖି ସମୟ କେଇଟା, 7ଟା ବାଜିଲାଣି।
7ଟାରେ ଆସିବ ଆଉ।
ହେଲା, 7ଟା ଟ୍ରେନ୍ ଆସିବ ଆଉ ଆମେ ଯିବା 7:30। ଆଉ
6:30।
ଦଶ ଦିଗପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଟ୍ରେନ୍ ବି ପହଞ୍ଚିଗଲା। ଦେଖ, ଲୋକ କେତେ ଭିଡ଼ ହେଇଗଲେ। ଏପଟରେ ଦେଖ, ଆଉ ଏପଟରେ ଦେଖ କେତେ ଭିଡ଼। ଆମେ ତ ପୁରା ରେଡି। ରେଡି। ଏଇ ଟ୍ରେନ୍ ତାର ଏଇ ଆସିଗଲା, ଏଇ ଟ୍ରେନ୍ ଆସିଗଲା ପୁରା। ଆମେ ଖାଲି ଯିବା, ପୁରା ରଡ଼ କରିବା ଏଇପଟରେ। ଆଉ ଏବେ ପୁରା ରଡ଼ ହବ ଟ୍ରେନରେ, ଆଉ ଯିବା। ଏଇ ଝିଅଟା ଚଲଉଛି ନା ପୁଅଟା? ସାଇଡ ସାଇଡ। କେତେ ଲୋକ ଦେଖ, ପୁରା ଦଳା ଚକଟା। ଭାଇ ସାହେବ, କି ଲୋକ, ମାନେ କ'ଣ କହିବି, ଟିକେ ବି ସିଟ୍ ଫାଙ୍କା ନାହିଁ, ପୁରା ପ୍ରବଳ ଲୋକ। ଆସ ଦେଖିବା ହବ ନା। ଏ ଲୋକଙ୍କୁ ଦେଖ ତ, କେତେ ଲୋକ।
ସାତ ଜନ୍ମ ପାଇଁ ଏ ଆମ ସମ୍ପର୍କ, ତୁଟିବନି କେବେ ଆମ ବନ୍ଧନ।
ଚାଲ। ଦେଖ କେତେ ଲୋକ ଦେଖ ଭାଇ, ପୁରା ମୁଣ୍ଡ ଫଟାଫଟି ଲୋକ, ପୁରା ମୁଣ୍ଡ ଜାମ୍ ହେଇଯାଉଛି, ମାନେ ଏତେ ଲୋକ, ସିଟ୍ ବି ଟିକେ ପାଉନି, ମାନେ ଏମିତିଆ ଲୋକ ଦେଖ। ଜେନେରାଲ ଆହୁରି।
ପବିତ୍ର ବନ୍ଧନ ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଭାଇ, କି ଲୋକ, ପୁରା ମୁଣ୍ଡ ଫଟାଫଟି ଲୋକ ଦେଖ। ଦେଖ, କେଇଟା ବଗି ଆମେ ଗଣୁଛୁ। ଧନଟା ବଗି କଣ, କେଇଟା ବଗି ଗଣିକି ଯିବା।
କିଛି ବାହାର ଲୁକ୍ ଦେଖିଦିଅ, ଅଲଗା ରକମ ଲୁକ୍। ଏ ଓଲ୍ଡି ପୁରା ଓଲ୍ଡି। ଆଗକୁ ଯା, ଆଗକୁ ଯା। ଭାଇ, ରଜରେ କି ଲୋକ, ପୁରା ମୁଣ୍ଡ ଫଟାଫଟି ଲୋକ, ଏତେ ରଜରେ ଭିଡ଼। ଭାଇ, ବ୍ଲଗିଂରେ ଲୋକ ଦେଖ, ଆସିବ କେବେ, ପୁରା ଅଲଗା ରକମ ଲୁକ୍ ହବ। ଅଛି। ଇଏ ତ ଦେଖ ଓଳାଶୁଣି ପାହାଡ଼। ଲୋକ ଦେଖ, ଏଠି ଗୋଟେ ଷ୍ଟେସନ ରହିଲା। ଏଇଟା ତ ଆମେ ସବା ଲାଷ୍ଟ ବଗିରେ ଅଛୁ। ଏଠି ଦେଖ, ଏଇ ଲୋକ ସବୁ ଚଢ଼ିଗଲେ। ଏଇଟା କି ଷ୍ଟେସନ? କି ଷ୍ଟେସନ ମୁଁ ଜାଣିନି। ଏଇଟା ତ କ'ଣ ଲଳିତଗିରି ଷ୍ଟେସନ, ଦେଖିଦିଅ। ଇଆଡ଼େ ଦେଖ, କୋଉଟା ପୁରା ବିଲ ଏରିଆ। ଦେଖ, ଆମର ଗୋଟେ ପାହାଡ଼ ଭିତରେ ବି ଯିବ। ଫାଇନାଲି ପରେ ମୋ ସାଙ୍ଗ ଦେଖାଗଲା ଏତେବେଳେ ହେଇ। ଆରେ ଅନା, ତା ଚୁଟି କଟା ଟିକେ ଦେଖ, ତା ପଛ ଚୁଟି କଟା ଦେଖ। କ'ଣ ଏଇଟା? କ'ଣ ସାଙ୍ଗ, ଆଡ଼େ ଟିକେ ଅନା, ଏଇଟା କୋଉ ଚୁଟି କଟା?
ଫାଇନାଲି ଭାଇ, ଗୋଟେ ଆସ୍କା ପଡ଼ିଛି ଏଠି ମାଲ ଖାଇକି ତାରିଣୀ ଯିବା ବାଟରେ।
ଫାଇନାଲି ଗୋଟେ ବହୁତ ବଡ଼ ସାଙ୍ଗ ଦେଖାଗଲା। ଆଉ ସାଙ୍ଗ କାନୁ ସାଙ୍ଗ ଦେଖିବା।
ଆସ୍କା ଖାଇକି।
ଦେଖେଇ ଦଉଛି ଆଉ। ଏବେ ତ ଦେଖ, ଗୋଟେ ଟ୍ରେନ୍ ଆସିଛି, ଟ୍ରେନ୍ ଠିଆ ହେଇଛି, ଏ ଟ୍ରେନ୍ ଯିବ। ଆମ ଟ୍ରେନ୍ ଦେଖ ଯାଉଛି। ଆମେ ଟିକେ ବୁଲେଇ ଦବା।
ଘଣ୍ଟି।
ଏଟା କଣ ଘଣ୍ଟି ଫଣ୍ଟି ବାଜୁଛି? ଟ୍ରେନ୍ ଯିବ ନା ଘଣ୍ଟି ବାଜିବ? ଦେଖ ଏଇ ଆଉ ଗୋଟେ ଟ୍ରେନ୍ ଠିଆ ହେଇଛି।
ମାଷ୍ଟର ହାଏ।
ହାଏ।
ହ୍ୟାଲୋ।
କୋଇଲା ବୋଇଲା ଚୋରି। ଦେଖ, ଏଇଟା କଣ ଉଦୟଗିରି ରତ୍ନଗିରି ନା?
ଏଇ ପାହାଡ଼ ଆସିଗଲା।
ଫାଇନାଲି ଏବେ ବାହାରିଗଲୁ। ଦେଖ, ଭାଇ ଆସିକି ଆମର ଗାଡ଼ି ଆସିକି ଲଗେଇଛନ୍ତି। ଏବେ ଯିବା ଆଉ ଡାଇରେକ୍ଟ ଘଟଗାଁରେ।
ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖ ମନ୍ଦିର।
ତାର ଗୋଟେ ବନେଇକି ମାରିଲୁନି କି ତାର ଗୋଟେ ଯଦି ସେ ପମ୍ପ ତାର ଗୋଟେ ଖୋଲିଯାଇଥିବ ନା।
ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ସାମ୍ନା ଦେଖ କେତେ ଭିଡ଼, ପୁରା ଲୋକ, ଖରା ହଉଛି ବହୁତ। ଭୋଗ କିଣା ହଉଛି। ସାର୍, ସେଠି ନୁହଁ, ସେଠି ନୁହଁ। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ଦେଖ।
କୁଆଡ଼େ ଝାଡ଼ା କୁଆଡ଼େ
ଲାଇନ୍। ଏଠି ତ ମାଆଙ୍କର ବିଶ୍ରାମ ଜାଗା। ଦେଖ, ଲୋକମାନେ ଏଠି ସବୁ ବସିଛନ୍ତି ଦେଖ। ଆଉ ଯାହାର ମାନସିକ ଥିବ ସିଏ ଆସିକି ଏଠି ଆମର କ'ଣ ନଣ୍ଡା ହୁଅନ୍ତି, ମାନସିକ ଥିଲେ ଏଠି ଆସି ନଣ୍ଡା ହେଇପାରିବେ। ଦେଖ, ଏଠି ମାଆଙ୍କର ଏଠି ବିଶ୍ରାମ ଜାଗା, ବହୁତ ଲୋକ, କାହିଁକିନା ଆଜି ପହିଲି ରଜ ନା, ସେଥିଲାଗି ବହୁତ ଭିଡ଼। ଭିଡ଼ ଭାଇ କୁହନି, ଏତେ ଭିଡ଼ ଭାଇ, ମୋ ମୁଣ୍ଡ ପୁରା ଗରମ। ମୁଁ ଗଲି ଚାପି ଚୁପି ଲାଷ୍ଟ ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇଗଲା। ଏତେ ଲୋକ ଲାଇନରେ, ବହୁତ ଲୋକ ଲାଗିଛନ୍ତି ଭାଇ, ବାହାରଠୁ ଭିତର ଯାଏଁ ବହୁତ ଲୋକ। କିଏ ଅଛି ସବୁ ଦେଖ, ଏଟା ମାଆଙ୍କର ଏଠି ଶଙ୍ଖା ବନ୍ଧା, ଯିଏ ମାନସିକ କରିଥିବେ। ଦେଖ, ଏପଟରେ ଭିଡ଼, ଏପଟରେ ଭିଡ଼, ପୁରା ଭାଇ ଲାଇନ୍ ମନ୍ଦିର। ଭାଇ କୁହନି, ଏତେ ଭିଡ଼ ଦେଖିବାକୁ ମୋ ମୁଣ୍ଡ ଗରମ। ଏଠି ଦେଖ ପାଣି, ଏଠି ହାତ ମୁହଁ ଧୋଇବା ପାଇଁ ଏଠି ହେଇଛି। ଦେଖ, ଏଠି ସବୁ ଫଟୋ ଉଠଉଛନ୍ତି। ଭାଇ କୁହନି, ଏତେ ଖରା, ଗୋଡ଼ ଫୋଡ଼ ପୁରା ପୋଡ଼ି ଯାଉଛି।
ଫଟୋ ଉଠେଇବୁ, ସେଥିଲାଗି ଏଇ କ୍ୟାମେରାମ୍ୟାନ୍ ଦୁଇଟା ଆସିଗଲେ। ଆଉ ଚାଲ ଫଟୋ ଉଠେଇବା, ସେଇ ଜାଗାରେ ବଢ଼ିଆ ପ୍ଲେସ୍ ଅଛି, ଚାଲ। ଭାଇ, ଦେଖ କେତେ ଭିଡ଼, ମାନେ କୁହନି। ମୁହଁ ଫୁହଁ ଦେଖ, ପାଣି ବାହାରିଗଲାଣି ଲାଷ୍ଟକୁ। ମୁଁ ମାସ୍କ ଦେଇଥିଲି, ଏତେ ଜୋରେ ଗରମ ହେଉଛି। ଦେଖ କେତେ ଭିଡ଼ ଭାଇ, ଆଜି ପହିଲି ରଜ ହେଲେ କି ଭିଡ଼ ଭାଇ, ଜିନ୍ଦଗିରେ ଏତେ ଭିଡ଼ ମୁଁ ଦେଖିନଥିଲି ମୋ ଜୀବନରେ ବି। ଫାଇନାଲି ଆମର ମନ୍ଦିର କାମ ସବୁ ସରିଗଲା, ଭୋଗ କିଣା ସରିଗଲା। ଏବେ ଯିବା ଝରଣାକୁ। କ'ଣ ନାଁ ତ ମନେ ପଡ଼ୁନି, ଚାଲ ଯିବା, ସେଇଠି ଡାଇରେକ୍ଟ ଦେଖା ହବ ଝରଣାରେ। ଫାଇନାଲି ଆସି ଆମେ ଝରଣା ସ୍ପଟରେ ପହଞ୍ଚିଲୁ। ଦେଖ, ଏଇଟା ତା ପୋଲ, ତା ଭିତରେ ଓ ହେଇ ଦେଖାଯାଉଛି ସେଠି। ଆମେ ସେପଟକୁ ଯିବା, ଚାଲ ଦେଖିବା। ଆଉ ଦେଖ, ଏଇଟା ତା ପୋଲଟା। ଫାଇନାଲି ଆସି ଆମେ ଗୁପ୍ତିରେ ପହଞ୍ଚିଗଲୁ। ଆଉ ଦେଖ ଝରଣା ସବୁ, ଝରଣା ଦେଖ, ଲୋକ ଗାଧଉଛନ୍ତି। ଆମେ ସେପଟକୁ ଯିବା, ଡାଇରେକ୍ଟ ଝରଣା ଦେଖିବା। ପାପନ ମୁଁ ତ ପଳେଇ ଆସିଛୁ, ପାପନ ପୁରା ଏକ୍ସାଇଟ୍ ହେଇଗଲାଣି ଗାଧେଇବ ବୋଲି। ଆଉ ଚାଲ ଯିବା, ଡାଇରେକ୍ଟ ସେଠି ଦେଖା ହବ। କହିବା କାହିଁ, ଡାଇରେକ୍ଟ ତ ଦେଖେଇବା। ଆଉ ଫାଇନାଲ ଆମେ ସିଡ଼ିରେ ଯାଉଛୁ, କେତେ ଲୋକ ଦେଖ।
ସିରିଆ ନା କୁଆଡ଼େ ଗଲା ଆଉଥିବ।
ଚାଲୁନ। ଭାଇ ଭାଇ, ପୁରା ଦେଖ ଅଲଗା ପ୍ରକାର ନଜାରା। ସେପଟେ ଦେଖ ଝରଣା, ଏପଟେ ଝରଣା। ହଁ, ଦେଖ, ଚାଲ ଚାଲ। ଭାଇ ଦେଖ, ଆଉ ଗୋଟେ ପ୍ରକାର ଗାଧେଇବ ବୋଲି ଡ୍ରେସ୍ ସାର୍ଟ ଓହ୍ଲେଇଲାଣି। ଆଉ ମୁଁ ତ ଗାଧେଇବ, ଆଉ ଚାଲ ଯିବା ଡାଇରେକ୍ଟ ଝରଣା, ଡାଇରେକ୍ଟ ପୁରା ଡେଇଁବା। ଆଉ ପାହାଡ଼ ଉପରୁ ଡେଇଁବା, ସେଇ ପାହାଡ଼ ଉପରୁ ଡେଇଁବା। ଏଇ ଭାଇ, ସେଇଠି
ଗୋଟେ ଫଟୋ ଉଠେଇ।
ଭାଇ ସନ୍ତୋଷ, ଫୋନ୍ ଦେ। ପାହାଡ଼ ଯୋଉଠିଆ ହେଇଛି, ପଥର କଟାଇକି ଭାଇ ଟିକେ ପେଲାଇ ନେବ, ଗୋଡ଼ା ତ ଚୁନା। ସେଥିଲାଗି ଦେଖିକି ଯିବା। ଦେଖ। ହଁ।
ପାଉନି। ହ୍ୟାଲୋ, ହାଇ, ନମସ୍କାର। ଆମେ ଅଛୁ ବର୍ତ୍ତମାନ
ଫାଇନାଲି ଆସି ଝରଣାରେ ପହଞ୍ଚିଗଲୁ।
ବର୍ତ୍ତମାନ ଆମେ ଗାଧୋଇଯିବ, ଗାମୁଛା ତଳେ ଛିଡ଼ିଗଲା।
ଫାଇନାଲି ମାଆଙ୍କ ପାଖକୁ ଯାଇ ମୋ ଦର୍ଶନ ହେଲା, ଆଉ ଭିଡ଼ିଓ ବି ଦେଖିଲ ହେଲା, ଆଉ ବୁଲାବୁଲି ସରିଲା। ଦେଖ ଏଇ ଷ୍ଟେସନ, ଏବେ ଆମେ ଘରକୁ ଯିବା। ଆଉ ଭିଡ଼ିଓ ଲଙ୍ଗ୍ ହେଲାଣି, ଆଉ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।